ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ କ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇଛି। ବଡ଼ଦିନଠାରୁ ଆରମ୍ଭ କରି ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ଛୁଟି ମନାଇବା ପାଇଁ ଗତ ବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ସେପଟେ ଶ୍ରୀମନ୍ଦିରରେ ଦିନକୁ ଦିନ ବୃଦ୍ଧି ପାଉଛି ଭକ୍ତଙ୍କ ଭିଡ଼। ଆଉ ସାଧାରଣ ଦିନର ଅପେକ୍ଷା ଇଂରାଜୀ ନୂଆବର୍ଷରେ ତିନିଗୁଣା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ। ଦର୍ଶନାର୍ଥୀଙ୍କ ଦର୍ଶନ ପାଇଁ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ପୁରୀ ଯଦି ଆମେ ଦେଖିବା, ଏଇନେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିଛି ଏବଂ ତାର ଭିତରେ ବେଳାଭୂମିଠାରୁ ଆରମ୍ଭ କରିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଓ ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଠାରୁ ଆରମ୍ଭ କରିକି ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ କେମିତି ଦର୍ଶନ ବ୍ୟବସ୍ଥା ରହିଥିଲା, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିଛନ୍ତି। ତ ସାର୍, କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ଏଥର ଦେଖିଲୁ ଯଦିଚ ପ୍ରବଳ ଭିଡ଼ ହେଇଛି, କିନ୍ତୁ ଦର୍ଶନ ବ୍ୟବସ୍ଥାଟି ଭାରି ଶୃଙ୍ଖଳିତ ହେଇଛି। ବ୍ୟାରିକେଡ଼ରେ ପଶିକି ଲାଇନରେ ଯାଇ ସେଠି ଯାଇକି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବାଟା ଭାରି ସୁନ୍ଦର, ମାନେ ତାର ବ୍ୟବସ୍ଥା ହେଇଛି। ତେଣୁ ଏଥର ଏଇ ମାସରେ ଭଗବାନଙ୍କୁ ଭଲରେ ଦେଖିହେଲା।
ମ୍ୟାଡ଼ାମ୍, ଏତେ ଭିଡ଼, ତାର ଭିତରେ ଆପଣ ଦର୍ଶନ କରିକି ଆସିଲେ, ବରିଷ୍ଠ ନାଗରିକ ହିସାବରେ କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ବହୁତ ସୁନ୍ଦର। ଜଗନ୍ନାଥଙ୍କ କୃପାରୁ ଆମେମାନେ ସମସ୍ତେ ବହୁତ ଭଲରେ ଯାଇ ଦର୍ଶନ କଲୁ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟାରିକେଡ଼ କରାଯାଇଛି, ଯେଉଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ଆମେ ତା ଭିତରେ ଯାଇ ସବୁ ଦେଖିପାରିଲୁ। ସୁନ୍ଦର ଭାବରେ ତିନି ମୂର୍ତ୍ତିଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରିଲୁ, ସେଟା ହିଁ ଆମର ସୌଭାଗ୍ୟ। ଆମେ ବାହାରୁ ମୋର ଝିଅମାନେ ସବୁ ଆସିଥିଲେ, ସେମାନେ ସବୁ ଆମେରିକାରୁ ସବୁ ଆସିଛନ୍ତି, ସେମାନେ ସବୁ ବହୁତ କୃତାର୍ଥ ଦେଖିକି ସମସ୍ତେ।
ମ୍ୟାଡ଼ାମ୍, କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ବହୁତ ଭଲ। ଏତେ ଏତେ ସୁନ୍ଦର ବ୍ୟବସ୍ଥା। ଆମେ ଦୂରରୁ ଆସିଛୁ, ବାହାର ଜାଗାରୁ। ବାହାର ଜାଗାରୁ ଆସିଲା ପରେ ବି ଏତେ ସୁନ୍ଦର ଶୃଙ୍ଖଳିତ ଅବସ୍ଥାରେ ଭଗବାନଙ୍କ ଦର୍ଶନ, ଆମେମାନେ ବହୁତ କୃତଜ୍ଞ ସେଥିପାଇଁ।
ମ୍ୟାଡ଼ାମ୍, ଦର୍ଶନ କେତେ ସମୟ ଧାଡ଼ିରେ ଅପେକ୍ଷା କଲେ, ଦର୍ଶନ କଲେ?
ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ବହୁତ ସୁବିଧାରେ ଆମର ଦର୍ଶନ ହେଇଗଲା। ସବୁ ଭଗବାନଙ୍କ କୃପା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ତାର ଭିତରେ ଯେଭଳି ଭାବରେ ଭିଡ଼ ବଢ଼ିବାକୁ ଲାଗିଛି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ତାର ଭିତରେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ପ୍ରାୟତଃ ମାର୍କେଟ ଛକରୁ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ବ୍ୟାରିକେଡ୍ର ବ୍ୟବସ୍ଥା ଦେଖେଇବେ ଯେ କେମିତି ଲମ୍ବା ବ୍ୟାରିକେଡ୍ ହେଇଛି। ସେ ଲମ୍ବା ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ ଆସୁଛନ୍ତି, ସେ ମାର୍କେଟ ଛକ ଭିତରୁ ପ୍ରବେଶ କରିବେ, ତାପରେ ଏଇ ବ୍ୟାରିକେଡ୍ ଦେଇକି ସିଧା ସିଂହଦ୍ୱାର ଭିତରେ, ସିଂହଦ୍ୱାର ଯେଉଁ ରହିଛି ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ଏଥିସହିତ ଯେଉଁ ବିଦ୍ୟାଳୟର ଯେଉଁ ଛୋଟ ଛୋଟ ଶିଶୁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର, ବୟସ୍କ ଯେଉଁ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ କହିପାରିବା ଯେଉଁ ଇଂରାଜୀ ନୂଆବର୍ଷ ଯେତେ ପାଖେଇ ଆସୁଛି ସେତେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି।
ତେବେ ଭିଡ଼ ବଢ଼ୁଥିବା ବେଳେ ଆହୁରି ଅଧିକ ହୁଏତ ଲୋକ ନୂଆବର୍ଷ, ଇଂରାଜୀ ନୂଆବର୍ଷ ବେଳକୁ ଆସିପାରନ୍ତି। ତେଣୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ'ଣ ବ୍ୟବସ୍ଥା କରାଯାଇଛି, ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି, ଶୁଣନ୍ତୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଇଏ ବଡ଼ଦିନର ଛୁଟି କଟାଇବା ପାଇଁ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି, ସେ ବେଳାଭୂମି କଥା କହିପାରିବା, ମହାପ୍ରଭୁଙ୍କ ଦର୍ଶନ କଥା କହିପାରିବା। ଏବଂ ଯେହେତୁ ଆଗକୁ ଇଂରାଜୀ ନୂଆବର୍ଷ ରହୁଛି ଜାନୁଆରୀ 1 ତାରିଖ, ତାର ଭିତରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଯେ ପୁରୀରେ ରହି 2-3 ଦିନ କିଭଳି ଭାବରେ ଛୁଟି କଟାଇବେ ଏବଂ ତାର ଭିତରେ ବେଳାଭୂମି ବୁଲିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିକି ଇଂରାଜୀ ନୂଆ ବର୍ଷକୁ ସ୍ୱାଗତ କରିବେ। ଆମେ ଆଲୋଚନା କରିବା, ମୋ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତ ଆମେ ଦେଖୁଛେ କେମିତି ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି, ତାର ଭିତରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଭିଡ଼କୁ ନିୟନ୍ତ୍ରଣ କରିବା, ତ କେମିତି କ'ଣ ତାର ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି?
ଜୟ ଜଗନ୍ନାଥ। ବଡ଼ଦିନରୁ ନେଇକି ନୂଆ ବର୍ଷ ଆମେ ଦେଖୁ ସବୁ ବର୍ଷ କେ ଭକ୍ତମାନଙ୍କର ସଂଖ୍ୟା ବହୁତ ଅଧିକ ରହୁଛି। ଆଉ ଗତକାଲିଠୁ ଆମେ ଏକ୍ସପିରିଏନ୍ସ କରୁଛୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଅର ସେମାନଙ୍କର ଦର୍ଶନ କାମନା ରହୁଛି। ଆଉ ୟାକୁ ଆଣ୍ଟିସିପେଟ୍ କରିକି ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ଆମେ ବିଭିନ୍ନ ସ୍ତରରେ ତାକୁ ସମୀକ୍ଷା କରାହେଇଛି। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଡିଜିପି ସାର୍ ମଧ୍ୟ ତାକୁ ରିଭ୍ୟୁ କରିଥିଲେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିବ।
ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆମର ମିଟିଂ ହେଇଛି। ଯେତେ ବି ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, କାହାର କ'ଣ ରୋଲ୍ ଅଛି। ଯେମିତି ଆପଣ ଦେଖିବେ, ମନ୍ଦିର ବାହାରେ ଲୋକଙ୍କର ସୁବିଧା ପାଇଁ ସେଡ୍କୁ ଆହୁରି ବଢ଼ା ହେଇଛି, ସେଡ୍ ବ୍ୟବସ୍ଥା କରାହେଇଛି। ୟା ସହିତ ଜୁତା ଷ୍ଟାଣ୍ଡ, ପାଣି ବ୍ୟବସ୍ଥା ଆଉ ମୋବାଇଲ ଟଏଲେଟ୍, ସବୁ ପ୍ରକାର ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କ ପାଇଁ କରାହେଇଛି। ଆଉ CCTV, ଯେତେ ବି ସେଡ୍ ଅଛନ୍ତି, ସବୁ ସେଡ୍ରେ CCTV ବ୍ୟବସ୍ଥା କରାହେଇଛି। ଆନାଉନ୍ସମେଣ୍ଟ କରିକି ସବୁ ଭକ୍ତମାନଙ୍କୁ ଆମେ ଅବଗତ କରାଉଛୁ କି ବର୍ତ୍ତମାନ କ'ଣ ନୀତି ଚାଲିଛି, କେତେ ସମୟ ମନ୍ଦିର ଦର୍ଶନ ଚାଲିବ କି ବନ୍ଦ ରହିବ। ଏସବୁ ବିଷୟରେ ଭକ୍ତମାନଙ୍କୁ ଜଣା ହେଉଛି। ଆଉ ଭକ୍ତମାନଙ୍କ ପାଇଁ ଆମେ ସବୁ ଗେଟ୍ରେ ଇନଫର୍ମେସନ୍ ସେଣ୍ଟର ଅର୍ ଯଦି କାହାର କିଛି ଜିନିଷ କି ଲୋକ କି ମାନେ ଅଲଗା ହେଇଯାଉଛନ୍ତି, ମିସିଂ ହେଇଯାଉଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଇନଫର୍ମେସନ୍ ସେଣ୍ଟରରେ ଆମକୁ ଜଣାଇ ପାରିବେ। ଏ ବ୍ୟବସ୍ଥା କରାହେଇଛି। ମାର୍କେଟ ଛକ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ବ୍ୟାରିକେଡ଼ିଂ କରାହେଇଛି ଅର୍ କ୍ରାଉଡ଼କୁ ଦେଖିକି ଆମେ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ପୋଲିସ ପ୍ରଶାସନର ଯେଭଳି ଭାବରେ ଜିରୋ ଟଲରେନ୍ସର ଗୋଟେ ନୀତି ଆପଣେଇବ ଏବଂ ପ୍ରାୟତଃ ଯେଉଁ ପୁରୀର ପ୍ରବେଶ ପଥ ରହିଛି ସେଠି ନାକା ରହିବ। ଏଥିସହିତ ଦର୍ଶନ କିଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବେଳାଭୂମିରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯିବ ତାହା ଉପରେ ମଧ୍ୟ ପୋଲିସ ପ୍ରଶାସନ ଗୁରୁତ୍ୱ ରହିଛି। ଏବଂ ସବୁଠାରୁ ବଡ଼ କଥା, ପ୍ରାୟତଃ ଏ ଯେଉଁ ବଡ଼ ଦିନଠୁ ନେଇକି ଜାନୁଆରୀ 1 ତାରିଖ, ଯେଉଁ ଇଂରାଜୀ 1 ତାରିଖ ରହିଛି, ତାର ଭିତରେ ଇଏ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପ୍ରାୟତଃ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଶ୍ରୀକ୍ଷେତ୍ରର ଚାରିପଟେ ଏବଂ ବିଶେଷ ଭାବେ CCTVର ସର୍ଭେଲାନ୍ସରେ ସମ୍ପୂର୍ଣ୍ଣ ପୁରୀ ଏବେ ରହିଛି।